ପରିସ୍ଥିତି ହିଁ ସେମିତି ହେଇଯାଇଛି ଯେଉଁଥିପାଇଁ ସେ ମୋ ଉପରେ ଧ୍ୟାନ ଦେଇପାରୁନାହାନ୍ତି। ମୋଠୁ ଦୂରେଇ ରହିଛନ୍ତି ସତ, ହେଲେ ସବୁବେଳେ ସବୁ ମୁହୂର୍ତ୍ତରେ ସେ ମୋ ମନ ଭିତରେ ଅଛନ୍ତି। ଭଗବାନ କ'ଣ ସତରେ ମୋ ପରୀକ୍ଷା ନେଉଛନ୍ତି? ନହେଲେ ମୋ ସ୍ୱାମୀ ଆଜି ତାଙ୍କ ନିଜ ପରିଚୟ ମୋତେ କାହିଁକି ପଚାରିଥାନ୍ତେ? ହେଲେ ମୁଁ ଏବେ ତାଙ୍କୁ କ'ଣ ଉତ୍ତର ଦେବି? ଏମିତି ଆଉ କେତେ ଦିନ ଚାଲିବ? ସତରେ କ'ଣ ତାଙ୍କର ପୂର୍ବ କଥା ଆଉ କିଛି ବି ମନେ ପଡ଼ିବନି? କେବେ ବି କ'ଣ ତାଙ୍କୁ ମୁଁ କହିପାରିବିନି ଯେ ମୁଁ ତାଙ୍କ ସ୍ତ୍ରୀ? ମୋତେ କ'ଣ ସାରା ଜୀବନ ଏଇ ନର୍ସର ପରିଚୟ ନେଇ ତାଙ୍କ ପାଖରେ ରହିବାକୁ ପଡ଼ିବ?
ଅନୁ, କ'ଣ ହେଇଛି ଅନୁ? ତମ ଆଖିରେ ଲୁହ?
ନାଇଁ, ସେ କିଛି ନୁହଁ।
ଅନୁ, ତମେ ତ ଭଲ ଭାବରେ ଜାଣିଛ, ଆଉ ମୁଁ ତମକୁ ଯେତିକି ଜାଣିଛି, ତମର ମୋ ଉପରେ ବିଶ୍ୱାସ ଅଛି।
ଆପଣ ଏମିତି କାହିଁକି କହୁଛନ୍ତି ରାଜବାବୁ?
ମୁଁ ତମକୁ ତମ ସ୍ୱାମୀଙ୍କ ବିଷୟରେ ପଚାରୁଛି ବୋଲି ତମକୁ ଖରାପ ଲାଗୁନି ତ?
ନାଇଁ, ମତେ କାହିଁକି ଖରାପ ଲାଗିବ? ମତେ ଖରାପ ଲାଗୁନି।
ତାହେଲେ କୁହ, ତମ ସ୍ୱାମୀଙ୍କୁ ନେଇକି କିଛି ଅସୁବିଧା ହେଇଛି କି?
ନାଇଁ, ମୋ ସ୍ୱାମୀଙ୍କୁ ନେଇ ମୋର କୌଣସି ବି ଅସୁବିଧା ହେଇନି। ସେ ତ ବହୁତ ଭଲ ମଣିଷ। ହଁ, ପରିସ୍ଥିତି ହିଁ ସେମିତି ହେଇଯାଇଛି ଯେଉଁଥିପାଇଁ ସେ ମୋ ଉପରେ ଧ୍ୟାନ ଦେଇପାରୁନାହାନ୍ତି। ମୋଠୁ ଦୂରେଇ ରହିଛନ୍ତି ସତ, ହେଲେ ସବୁବେଳେ ସବୁ ମୁହୂର୍ତ୍ତରେ ସେ ମୋ ମନ ଭିତରେ ଅଛନ୍ତି।
ମୁଁ ବୁଝିପାରୁଛି ଅନୁ।
ଆପଣ ଏବେ କିଛି ବି ବୁଝିପାରୁନାହାନ୍ତି ରାଜବାବୁ। ଯଦି ବୁଝିପାରିଥାନ୍ତେ ତାହେଲେ ଆଜି ମୁଁ ଏମିତି କଷ୍ଟ ପାଉନଥାନ୍ତି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।